ଉଚ୍ଛେଦ ହେଉଛି ବହୁ ଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳ। ବେଆଇନ କୋଠାଗୁଡ଼ିକୁ ଆଜି ମାଟିରେ ମିଶାଉଛି ବିଡିଏ। ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗର ମୌଜାରେ ପ୍ରାୟ 21ଟି ପ୍ଲଟ୍ ରହିଛି, ଯେଉଁଠି ବେଆଇନ ଭାବରେ ନିର୍ମାଣ ହୋଇଛି କୋଠା।
ଏ ହେଉଛି ସେଇ ଘର।
ଆଜି ପୋଲିସ ବିଡିଏର ମିଳିତ ଟିମ୍ ପକ୍ଷରୁ ଉଚ୍ଛେଦ କରାଯାଉଛି। ସେପଟେ ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା ଦେଖାଦେଇଥିଲା। ଉକ୍ତ ପ୍ଲଟ୍ମାନଙ୍କରେ ରହୁଥିବା ମହିଳାମାନେ ବିରୋଧ କରିଛନ୍ତି। କହିଛନ୍ତି, ବିଡିଏ ଅଧୀନକୁ ଆସିବା ପୂର୍ବରୁ ଗୃହ ନିର୍ମାଣ ହୋଇଥିଲା, ମାତ୍ର ଯେତେବେଳେ ବିଡିଏ ଅଧୀନକୁ ଆସିଲା ସେତେବେଳେ ନୋଟିସ୍ ବି କରାଯାଇ ନଥିଲା ବୋଲି ଅଭିଯୋଗ ହୋଇଛି। ଏଣୁ ଘର ଉଚ୍ଛେଦ ନ କରି ଆବଶ୍ୟକ ଜରିମାନା କରି ସ୍ୱତ୍ୱାଧିକାର ଦେବାକୁ ଦାବି ହୋଇଛି।
ତିନି ମହଲା ଘର ବର୍ତ୍ତମାନ।
ଯେତେବେଳେ ନୋଟିସ୍ ଆସିଲା ନୁହଁ, ଯେବେ ସେମାନେ ଡେଙ୍ଗୁରା କାଲି ବାଡ଼େଇଲେ, ଡେଙ୍ଗୁରା ବାଡ଼େଇଲା ପରେ ଆମେ ଜାଣିଲୁ ଯେ ବିଡିଏର ଅର୍ଡର, ଡିମୋଲିସନ ଅର୍ଡର ହେଇଛି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବିଡିଏର ଅଥରିଟି ମହାଦୟଙ୍କୁ ହେଲା ସମ୍ପର୍କକୁ ଗଲୁ। ଗଲା ପରେ ସେମାନେ କହିଲେ, ଆଜ୍ଞା ଆମେ ଆଉ କିଛି କରିପାରିବୁନୁ, ଆପଣ ଯଦି ଉପର କୋର୍ଟରେ କୌଣସି ଷ୍ଟେ ଅର୍ଡର ଆଣିକି ଦେବେ, ଆଫିଡେଭିଟ୍ ଫାଇଲ୍ କରିବେ, ତାପରେ ଆକୁ ବିଚାରାଧୀନ ନିଆଯିବ।